20 ମସିହା ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁତ୍ରଗଡ଼ ପଞ୍ଚାୟତର ସାକ୍ରିପଦର ଗ୍ରାମରେ 5 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ଆଜିକୁ ପ୍ରାୟ 3 ବର୍ଷ ହେବ ଅଙ୍ଗନବାଡ଼ି ଗୃହଟି ଅର୍ଦ୍ଧ ନିର୍ମିତ ହୋଇ ରହିଛି। କେବଳ ସେତିକି ନୁହେଁ, ମୂଲିଆଙ୍କ ଶ୍ରମ ବାବଦରେ ଠିକାଦାର ଟଙ୍କା ଉଠେଇଥିଲେ ସୁଦ୍ଧା ଆଜକୁ 3 ବର୍ଷ ହେବ କୌଣସି ମୂଲିଆଙ୍କୁ ତାଙ୍କ ମଜୁରୀ ଦେଇନଥିବା ସୂଚନା ରହିଛି। ମଜୁରୀ ପାଇବା ନିମନ୍ତେ ବାରମ୍ବାର ଠିକାଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଠିକାଦାର ଜଣକ ବିଭିନ୍ନ ପ୍ରକାରର ଆଳ ଦେଖାଇ ଲୁଚି ବୁଲୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଗ୍ରାମର ଅଙ୍ଗନବାଡ଼ି ଗୃହ ନଥିବାରୁ ଛୋଟ ଛୋଟ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଅଙ୍ଗନବାଡ଼ି ଗୃହ ନଥିବାରୁ ଗ୍ରାମ୍ୟ କମିଟି ଗୃହରେ ଚାଲିଛି ଅଙ୍ଗନବାଡ଼ି। ଉକ୍ତ ସମସ୍ୟା ନେଇ ଗ୍ରାମବାସୀ ଅନେକବାର ତତ୍କାଳୀନ ସିଡିପିଓ ଶ୍ରୀମତୀ ପ୍ରତିମା ପ୍ରଧାନଙ୍କୁ ଜଣାଇଥିଲେ ସୁଦ୍ଧା ସିଡିପିଓ ଶ୍ରୀମତୀ ପ୍ରଧାନ ସବୁ ଜାଣିଶୁଣି ନୀରବ ରହିଥିବା ସୂଚନା ରହିଛି। ଗ୍ରାମବାସୀଙ୍କ କହିବା କଥା ଯେ ଉକ୍ତ ବିଷୟରେ ତଦନ୍ତ କରି ଉଚିତ ନ୍ୟାୟ ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ସେ କାମ କରିବା ଲୋକ ତ ସାର୍ ଅଧାରେ ରଖିଦେଲେ ଆଉ ଯାଇଛି, ପଇସା ପତ୍ର ହଉନାହିଁ ଯେ ଆଉ ତାଙ୍କୁ କେତେ ଥର ଗଲୁଣି, ପଇସା ଦଉନାହିଁ, କିଛି ନାହିଁ। ଆଉ କେତେ ଥର ତାଙ୍କ ଦୁଆରକୁ ଗଲୁଣି, ଆଉ ପଇସା ନଦେଲେ ଆଉ ଆମେ କ'ଣ କରୁ? ତାଙ୍କେ ତ ଘର ଅଧାରେ ରଖିକିରି ରହିଛନ୍ତି। ଆଉ 2 ବର୍ଷ ହବଣି।
2 ବର୍ଷ ହେଲାଣି, ଆପଣମାନେ ଟଙ୍କାଟେ ପାଇନାହାନ୍ତି?
ନାଇଁ, ପାଇନୁ ତା।
କୋଉଠିକାର ଲୋକ?
କୁର୍ତ୍ତମଗଡ଼।
କୁର୍ତ୍ତମଗଡ଼ର।
ହଁ। ସେ ତ ଲୁଚି ଯାଉଛି, ପଦେ ବି କଥା ହଉନାହିଁ, ଆଉ କ'ଣ କହିବୁ ସାର୍? ହବ, ଏ ଗାଁର ସମସ୍ତେ ମିଶିଛନ୍ତି।
ପାଇନାହାନ୍ତି?
କିଏ ବି ପାଇନୁ। କ'ଣ ଆଉ ଆମେ ଏତେ କଷ୍ଟ କରିକି କିଏ ମାସେ ଦେଢ଼ ମାସ କାମ କରିଛନ୍ତି, ଟଙ୍କାଟେ ପାଇନୁ, ଆଉ କ'ଣ କରିବୁ? ତାଙ୍କୁ ଦେଖିଲେ ଏକା ମାଗିଲେ ତ ନାଇଁ କହୁଛି, ଦଉନାହିଁ।
3 ବର୍ଷ ହେଲାଣି ସେ ପ୍ରଭାତ ମିସ୍ତ୍ରୀ କରୁଥିଲେ, ଆଉ ତାଙ୍କର ତାପରେ 3 ବର୍ଷ ହେଲାଣି ପକେଇକି ରଖିଦେଇଛନ୍ତି ବିଏସ୍ଏସ୍ ଘରେ। ବହୁତ ଅସୁବିଧା ହେଉଛି ଆଜ୍ଞା।
ପାଇଁ ଆପଣ କୋଉଠି ଗୋଟେ ଯାଇଥିଲେ କି?
ହଁ, ବ୍ଲକ କହିଥିଲେ, ପୁରୁଣା CDPO ଥିଲେ, ସେତେବେଳେ କମ୍ପ୍ଲେନ୍ କରୁଥିଲି। ଆଉ ମ୍ୟାଡ଼ାମ୍ ମଧ୍ୟ ଆସିକି ଦେଖିକି ଯାଇଥିଲେ।
କାମ କରିଲା ଫାଷ୍ଟରୁ, ତାପରେ ଇଏ ଫାଉଣ୍ଡେସନ୍ ଖୋଳାଖୋଳି କରିକି ସେ ଫାଉଣ୍ଡେସନ୍ରୁ ବି ସେଇଟା ବିଲ୍ ହେଇନି, ତାପରେ ଲେଣ୍ଟର ବି ବିଲ୍ ହେଇନି। ତାପରେ ସେମିତି ସମସ୍ତେ ଖଟିଲୁ, ସେ ପଇସା ପାଇଁ ଗଲେ ଆଜି ଆସ କାଲିକି ଆସ ବୋଲିକି ଦେଉନାହାନ୍ତି। ଆମେ ତ ଗରିବ ଲୋକ, ଆଉ କୁଆଡ଼େ ଆଉ ପାଇବୁ, କୁଆଡ଼େ ଆଉ ତାଙ୍କ ପାଖକୁ ଯାଉ ଯାଉ ବେଶୀ ନହେଲେ ବି ଯେତିକି କାମ କରାହେଇଥିଲା ତାର ଦୁଇ ଡବଲ୍ ପଇସା ସରିଯାଇଥିବ ନା, ମିଳିନି ଆଉ।
ମାସେ କି ବର୍ଷଟେ ଧାଇଁଥିବ।
ବର୍ଷଟେ ପ୍ଲସ୍ ଧାଇଁଲୁ, ତଥାପି ପଇସା।
ବର୍ଷଟେ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।